ମୃତ ପୁଅ ପାଇବ ଜୀବନ, ଉଠି ଆସିବ କବର ଭିତରୁ। ଏମିତି ଏକ ଅନ୍ଧବିଶ୍ୱାସ ନେଇ ପୁଅର କବର ପାଖରେ 38 ଦିନ ବିତାଇଛନ୍ତି ଜଣେ ବାପା। ତାନ୍ତ୍ରିକ କଥାରେ ପଡ଼ି ଜଣେ ବାପା ତାର ମୃତ ପୁଅର କବର ପାଖରେ ଜଗି ରହିଥିଲେ। ଏମିତି ତାନ୍ତ୍ରିକ ଜଣକ ବିଶ୍ୱାସ ଦେଇଥିଲେ ଯେ ଏମିତି କଲେ ପୁଅ ବଞ୍ଚି ଉଠିବ, ଏହାଛଡ଼ା ଆଉ କିଛି ବାଟ ନାହିଁ। ଆଉ ତାକୁ ଅତି ନିଷ୍ଠାର ସହ ପାଳନ କଲେ ବାପା। ଏହି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶ ନେଲ୍ଲୋର ନିକଟରେ କାଡ଼ପା ଜିଲ୍ଲା କୋଦୁରୁ ଅନ୍ତର୍ଗତ ପେଲତୁର ଗାଁର ଘଟଣା। ଏଠାରେ ଥିବା ଖ୍ରୀଷ୍ଟିଆନଙ୍କ କବରଖାନାରେ ରୁହନ୍ତି 56 ବର୍ଷ ବୟସ୍କ ଥୁପାକୁଲ୍ଲା ରାମୁ ନାମକ ବ୍ୟକ୍ତି। ତାଙ୍କର 26 ବର୍ଷ ବୟସ୍କ ପୁଅ ଟି ଶ୍ରୀନିବାସୁଲୁଙ୍କର ଗତମାସ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ହୋଇଯାଇଥିଲା। 2014ରୁ ଶ୍ରୀନୁ ସାଉଦି ଆରବର କୁଏତରେ ଏକ ବେସରକାରୀ କମ୍ପାନୀରେ କାମ କରୁଥିଲେ। 3 ମାସ ତଳେ ଘରକୁ ଫେରିବା ପରେ ନିଜେ ଏକ ଅଟୋରିକ୍ସା କିଣି ଚଲାଉଥିଲେ। ହେଲେ ଅଚାନକ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇ ତିରୁପତି ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଗଲା। ଏଥିରେ ଖୁବ୍ ଭାଙ୍ଗି ପଡ଼ିଲେ ବାପା ଥୁପାକୁଲା। ଯବାନ ପୁଅକୁ ହରାଇବାର ଦୁଃଖ ତାଙ୍କୁ ଅସହ୍ୟ ହେଉଥିଲା, କାରଣ ଶ୍ରୀନୁ ପରିବାରର ଏକମାତ୍ର ରୋଜଗାରିଆ ଥିଲେ। ଏତିକିବେଳେ ତାଙ୍କୁ ଜୁଟିଗଲେ ଜଣେ ଠକ ତାନ୍ତ୍ରିକ, ଯିଏକି ଥୁପାକୁଲାଙ୍କୁ ପରାମର୍ଶ ଦେଲେ ଯେ ଯଦି ସେ 41 ଦିନ ଧରି ପୁଅର କବର ପାଖରେ ଠିଆ ହୋଇ ରହିବେ, ତେବେ ପୁଅ ଶ୍ରୀନୁ ପୁଣି ବଞ୍ଚି ଉଠିବ। ତାନ୍ତ୍ରିକ କଥାରେ ମର୍ମାହତ ପିତା ଜଣକ ସେଇଆ କଲେ। ତେବେ ସେ ପ୍ରାୟ 38 ଦିନ ଧରି ଏଭଳି କରିବା ପରେ ପୋଲିସ ଖବର ପାଇ ତାଙ୍କୁ ଏଥିରୁ ନିବୃତ୍ତ କରିଥିଲା। ସୂଚନା ମିଳିଛି ଯେ ତାନ୍ତ୍ରିକ ଜଣକ ପୁଅକୁ ବଞ୍ଚାଇ ଦେବା ଲାଗି ତାଙ୍କଠାରୁ 7 ଲକ୍ଷ ଟଙ୍କା ନେଇଛି। ତେବେ ବାପା ଥୁପାକୁଲ୍ଲା ତାନ୍ତ୍ରିକ ବିରୋଧରେ ଅଭିଯୋଗ କରିବାକୁ ନାରାଜ। ତାଙ୍କ କହିବା କଥା ହେଉଛି, ମୁଁ ମୋ ଇଚ୍ଛାରେ ଏ କାମ କରିଛି, ତାନ୍ତ୍ରିକ ମୋତେ ବାଧ୍ୟ କରିନାହାନ୍ତି, ତେଣୁ ଏହା କୌଣସି ଅପରାଧ ନୁହେଁ। ପାଠ ପଢ଼ୁଆ ଲୋକ ହେଲେ ବି ଅନ୍ଧବିଶ୍ୱାସରୁ ବର୍ତ୍ତି ନାହାନ୍ତି ଥୁପାକୁଲ୍ଲା। ତାନ୍ତ୍ରିକ କଥାରେ ପଡ଼ି ପ୍ରୟାସ ସିନା କଲେ, ହେଲେ ଶେଷରେ ନିରାଶ ହେଲେ, କିନ୍ତୁ ଭୁଲ ମାନିବାକୁ ପ୍ରସ୍ତୁତ ନୁହନ୍ତି। Bureau report, K news.